ମଣିପୁର ମାମଲାକୁ ନେଇ ବିଜେଡି ଏବଂ ଅନ୍ୟ ଦଳ ଚୁପ୍ ବସିଥିବା ବେଳେ ବିରୋଧୀ ଦଳ କଂଗ୍ରେସ ତରଫରୁ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନେଇ କେନ୍ଦ୍ରରେ ଥିବା ଭାଜପା ସରକାର ଉପରେ ବର୍ଷିଥିବା ବେଳେ ରାଜ୍ୟରେ ଶାସକ ଦଳକୁ ନିନ୍ଦା କରିଛି। ଏନେଇ କ'ଣ କହୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ଶୁଣନ୍ତୁ।
ଓଡ଼ିଶାରେ ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର, ମଣିପୁର ଇନସିଡେଣ୍ଟ ଯାହା କିଛି ହେଇଗଲାଣି, ବିଜେପି ସରକାର କାହିଁକି ଚୁପଚାପ ହେଇକରି ବସିଛି, ମୋଦି କାହିଁକି ଚୁପଚାପ ହେଇ ବସିଛନ୍ତି ଏବଂ ତାର ପ୍ରତ୍ୟୁତ୍ତର କିମ୍ବା ମଣିପୁରକୁ କେମିତି ଭାବରେ ତାକୁ ହ୍ୟାଣ୍ଡେଲ୍ କରିବେ ସେ ବିଷୟରେ କିଛି ଚିନ୍ତା କରିପାରୁନାହାନ୍ତି। ବଡ଼ ବଡ଼ ବାହାଦୁରୀ ମାରୁଥିବା ନବୀନ ପଟ୍ଟନାୟକ ସରକାର, ନବୀନ ବାବୁ ମହିଳା ଏମ୍ପାୱାରମେଣ୍ଟ ବୋଲିକି ଯେଉଁ ଡିମଡିମି ପିଟୁଛନ୍ତି ଏବଂ ସାରା ପୃଥିବୀରେ ଏକ ନମ୍ବର ଅଛି ବୋଲି ଯେଉଁ କହୁଛନ୍ତି, ଇଡି ଏବଂ ସିବିଆଇ ଡରରେ ବୋଧେ କିମ୍ବା ବିଜେପି ସରକାର ମୋଦିର ଡାଇରେକ୍ସନରେ ବୋଧେ ଆଜି ମଣିପୁର ପାଇଁ ତାଙ୍କର ମୁହଁରୁ କଥା ପଦେ ବି ବାହାରିନି, ନିନ୍ଦା ବି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ଅତି ଦୁଃଖର କଥା, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ମଣିପୁରରେ ଘଟିଥିବା ଆଦିବାସୀ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର, ତାର ପ୍ରତିବାଦରେ ସାରା ଭାରତବର୍ଷରେ ସବୁ ରାଜ୍ୟରେ ଯେତେବେଳେ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ସରକାର ଚୁପଚାପ ହେଇକି ବସିଛନ୍ତି। ଏଠି ଆଜି ସମ୍ବିଧାନ ଖତରାରେ ପଡ଼ିଛି। ଆଜି ସମ୍ବିଧାନ ହେଉଛି ଭାରତବର୍ଷର ଆତ୍ମା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ସମସ୍ତେ ଇଣ୍ଡିଆନ୍, ଆମେ ସମସ୍ତେ ଭାରତୀୟ। କିନ୍ତୁ ଆଜି ସେମାନେ ଯେଉଁ ତାଙ୍କ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଚଲେଇଛି ବିଜେପି ସରକାର, ତାକୁ କେବେ ହେଲେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ କି ଭାରତବାସୀ ବରଦାସ୍ତ କରିବେ ନାହିଁ। ମଣିପୁର ଇସ୍ୟୁରେ ଯେଉଁ ପାହାଡ଼ ଅଞ୍ଚଳରେ ରହୁଛନ୍ତି ଯେଉଁ ଆଦିବାସୀ ଭାଇମାନେ, ସେମାନଙ୍କୁ ସମସ୍ତଙ୍କୁ କେମିତି ଖାଲି କରିବେ ଏବଂ ଗୁରୁତର ଭାବରେ ସେଥିରେ ବାହାରିଛି ଗୁଡ଼ାଏ କଥା, ପ୍ଲାଟାନିୟମ୍ ବି ସେଥିରେ ଖଣି ଖଞ୍ଜା ଅଛି ବୋଲିକିରି ଶୁଣାଯାଉଛି। କିଛି ସେମାନଙ୍କ ମନ ଭିତରେ କିଛି ଯଦି ଥାଏ, ସେ ପ୍ରକାର ଭାବରେ ଯେମିତି ଗୁଜୁରାଟ ଇନସିଡେଣ୍ଟ ହେଇଥିଲା, ପୁଣି ଆଜି ମଣିପୁର ଇନସିଡେଣ୍ଟ ହେଇ ବସିଲାଣି। ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ କରିଦେଇ ସାରିଲେଣି ଏଠି, ଯେଉଁଟା ଶୁଭକର ଲକ୍ଷଣ ନୁହଁ। ଯେମିତି ଗୋଟେ ଫୁଲହାର, ଅନେକ ଗୁଡ଼ିଏ ଫୁଲକୁ ନେଇକରି ଯେତେବେଳେ ଗୋଟେ ମାଳ ତିଆରି ହୁଏ, ସେଟା ଯେତେ ସୁନ୍ଦର ଦିଶେ। ଆଜି ଓଡ଼ିଶାରେ ଆମେ ଦେଖନ୍ତୁ, ସବୁ ଦଳ ବସିଛନ୍ତି ଗୋଟେ ଫୁଲମାଳ ଏବଂ ସମସ୍ତେ ବସିଥିବାର ଯେ ଓଡ଼ିଶା ସମସ୍ତେ ଏକ ହେଇକି ଯେଉଁ ଲଢ଼େଇ କରିବା ପାଇଁ ଯେଉଁ ମନୋବୃତ୍ତି ନେଇକରି ଆମେ ଆଗକୁ ବଢ଼ୁଛୁ, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସକ୍ସେସଫୁଲ୍ ହେବ ଏବଂ ଓଡ଼ିଶାରୁ ନବୀନ ପଟ୍ଟନାୟକ ସରକାର ବରଖାସ୍ତ ହେବ। ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର ହେଇଛି, ଆମର 3-4ଟା ବୈଠକ ବସିଥିଲା ଏବଂ ବର୍ତ୍ତମାନ ଆଜି 17 ଜଣ ଅନ୍ୟାନ୍ୟ ଦଳର ସବୁ ନେତାମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ଆଗାମୀ ଦିନରେ ଅଗଷ୍ଟ ମାସର 11 ତାରିଖ, ଟେଣ୍ଟାଟିଭଲି 11 ତାରିଖ, ଏମର୍ଜେନ୍ସି ନ ପଡ଼ିଲେ ଏପଟେ ସେପଟେ ଗୋଟେ ଦୁଇ ଦିନ ହେଇପାରେ, କିନ୍ତୁ 11 ତାରିଖ 11ଟାରେ ଆମର ଏଠି ଗୋଟେ ବିରାଟ ସମ୍ମିଳନୀ ହେବାକୁ ଯାଉଛି, ସବୁ ସର୍ବଦଳୀୟ ବିରାଟ ସମ୍ମିଳନୀ ହେବାକୁ ଯାଉଛି ଭୁବନେଶ୍ୱରରେ। ତେଣୁକରି ଆପଣମାନଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁ, ସେଦିନ ସବୁ ଦଳର ଆମର ଯେଉଁ କର୍ମୀମାନେ ଅଛନ୍ତି ସମସ୍ତେ ଆସି ଏଠି ଯୋଗଦାନ ଦେବେ, ସବୁ ନେତାମାନେ ଆସି ଯୋଗଦାନ ଦେବେ ଏବଂ ଯେଉଁ ବିଜେପି ସରକାରର ଏକଛତ୍ରବାଦ ଏବଂ ନବୀନ ପଟ୍ଟନାୟକର 25 ବର୍ଷ ଯେଉଁ କଳା ଶାସନ, ଯାହାକୁ ଆଜି ଓଡ଼ିଶାକୁ ଯେ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଆଜି ବେକାର ଯୁବକମାନେ ଆଜି ଓଡ଼ିଶା ମାଟି ଛାଡ଼ିକରି ଯେଉଁମାନେ ଦଦାନ ଖଟିବାକୁ ଚାଲି ଯାଉଛନ୍ତି, ଆଜି କୃଷକ ଆଜି ଯେଉଁ ଅବସ୍ଥାରେ ହାହାକାର ହେଇକି ଯେଉଁ ରହିଛି, ଚାଷୀ ଆତ୍ମହତ୍ୟା କରୁଛି, ଆଜି ମହିଳାମାନେ ଯେଉଁଠି ସୁରକ୍ଷିତ ନାହାନ୍ତି, ଯେଉଁଠି ବାହାରୁଛି ଡେ ଟୁ ଡେ ଓଡ଼ିଶାରେ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆଜି ପ୍ରାଇମେରୀ ଏଜୁକେସନର ଯେଉଁଟା ରହିଛି ତାର ଭିତ୍ତି ସ୍ଥାପନ କରିବା କଥା ଯେଉଁଟା ରହିଛି, ସେଇଟା ସବୁ ଇଣ୍ଡିଆରେ ସମସ୍ତଙ୍କୁ ତଳେ ରହିଗଲାଣି ଓଡ଼ିଶା। ବେକାର ସମସ୍ୟା ହୋ ହୋଇ ବଢ଼ୁଛି, ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର, ଦରଦାମ ବୃଦ୍ଧି କହିଲେ ନ ସରେ। ଏ ଅନ୍ୟାନ୍ୟ ଇଲେକ୍ଟ୍ରିସିଟିର ତାର ଭିତ୍ତିଭୂମିରେ 15,000 20,000 କୋଟି ଟଙ୍କାର ତାର ଆତ୍ମସାତ, ଏହିସବୁ ନବୀନ ପଟ୍ଟନାୟକକୁ ଜବାବ ଦେବାକୁ ପଡ଼ିବ ଆଗାମୀ ଦିନରେ।